ଆପଣ ଟିକେ ଭିତରକୁ ଯାଉନାହାନ୍ତି।
ଆରେ ପ୍ରଳାପ କରୁଛ ନା ଖେଳ ଖେଳୁଛ? ଏ ଗରିବ ଖଟିଖିଆ ମୂଲିଆକୁ ତୁମେ ତାଙ୍କ ସ୍ୱାଧିକାରରୁ 400 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଶ୍ନ ପଚାରୁଛନ୍ତି, ଆରେ ନବକୃଷ୍ଣ ଚୌଧୁରୀ କିଏ ପ୍ରଧାନମନ୍ତ୍ରୀ ପ୍ରଥମ ଓଡ଼ିଶାର ହେଇଥିଲେ, ସେ ମଦ ବନ୍ଦ କରିବା ଲାଗି କହିଥିଲେ। କାହିଁକି କୁକୁର ତମେ ଏଠି ମଦ ଦୋକାନ ଖୋଲିଛ? ମତେ ଗାଡ଼ିରେ ବସାଅ, ମୁଁ କହିବି ଆପଣମାନଙ୍କୁ ସବୁ କଥା। ଖୋଲିଦେବି ତାଙ୍କର କମର, ଖୋଲିଦେବି ତାଙ୍କର ପେଡ଼ି। ମୁଁ ଜାଣିଛି ଭାରତ ସରକାର।
କରତାଳି ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବା। ସମସ୍ତେ କରତାଳି ଦେଇ।
ଆଜ୍ଞା।
ବର୍ତ୍ତମାନ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ଆମେ ସମସ୍ତେ ବସି ପଡ଼ିବା।
ଆମେ ଚାଷୀ ମୂଲିଆ ହୋ, ଆମେ ଚାଷୀ ମୂଲିଆ, ଖଟି ଗଢୁ ସାରା ଦୁନିଆ ହୋ, ଆମେ ଚାଷୀ ମୂଲିଆ, ଖଟି ଗଢୁ ସାରା ଦୁନିଆ ହୋ, ଆମେ ଚାଷୀ ମୂଲିଆ, ଖଟି ଗଢୁ ସାରା ଦୁନିଆ ହୋ, ଆମେ ଚାଷୀ ମୂଲିଆ। ଆମେ ଚିର ଦୁଖିଆ, ଆମ ପେଟ ଖିଆ। ଆମେ ଚିର ଦୁଖିଆ, ଆମ ପେଟ ଖିଆ। ଭାଇରେ କି ନିର୍ଲଜ ସରକାର, କିଆ କରେ ଅତ୍ୟାଚାର। କି ନିର୍ଲଜ ସରକାର, କିଆ କରେ ଅତ୍ୟାଚାର। କିଆ ହୁଏ ମନ ମୋଟିଆ ହୋ, ଆମେ ଚାଷୀ ମୂଲିଆ। କିଆ ହୁଏ ମନ ମୋଟିଆ ହୋ, ଆମେ ଚାଷୀ ମୂଲିଆ। ଓ ଆମେ ଚାଷୀ ମୂଲିଆ। ଆରେ ପତିତ ଜମିରେ ଆମେ ଧାନ ବୁଣିଲୁ। ପତିତ ଜମିରେ ଧାନ ବୁଣିଲୁ। ଆରେ ପତିତ ଜମିରେ ଆମେ ଧାନ ବୁଣିଲୁ। ପତିତ ଜମିରେ ଆମେ ଧାନ ବୁଣିଲୁ। ଆଉ ଦିନ ସାରା ଦୁନିଆ ଓ ଆମେ ଚାଷୀ ମୂଲିଆ, ଆମେ ଚିର ଦୁଖିଆ, ଆମ ପେଟ ଖିଆ, ଆମେ ଚିର ଦୁଖିଆ, ଆମ ପେଟ ଖିଆ। ଏ ଭାଇରେ କିନି ଲଜ ସରକାର କିଆ କରେ ଅତ୍ୟାଚାର, କିନି ଲଜ ସରକାର କିଆ କରେ ଅତ୍ୟାଚାର।
ମାଳିକାରେ ଲେଖା ହେଇଛି, ଗିରି ଗୁହାରରୁ ମଢା ଉଠି ଆସିବେ। ଆଜି ସେଇମାନେ ଆସିଛନ୍ତି ଏ ବିଜେଡି ସରକାରକୁ ଚେତାବନୀ ଦେବା ପାଇଁ। ତମେ ଶୁଣି ରଖ, ବହୁତ ଦିନ ହେଇଗଲା, ତମେ ଆଉ କଣ ଶାଗ ମାଛ ରେଟ୍ରେ ଲୁହା ପଥର ବିକିଛ, ସେଇ ଟଙ୍କାରେ ଆମକୁ କଣ କରିଛ ନା ଆମକୁ ଛୋଟିଆ ଛୋଟିଆ ପାରା ଆଗରେ ଖୁଦ ବୁଣିକିରି ପାରା ଧରିଲା ଭଳିଆ। ଯୋଉ କଥା ଆମେ କହିଥିଲୁ, ଆମେ ଚାହୁଁନାହୁଁ ସିଂହାସନ, ଆମେ ଚାହୁଁନାହୁଁ ତମ ରାଜଗାଦି। ଯୋଉ କଥା ମହାଭାରତରେ ହେଇଥିଲା, କୃଷ୍ଣ ଭଗବାନ କହିଲେ, ହେ ଦୁର୍ଯ୍ୟୋଧନ, ତୁ ସବୁ ରାଜ୍ୟ ଭୋଗ କର, କିନ୍ତୁ ଏ ପାଣ୍ଡବ ପାଞ୍ଚ ଭାଇକି ପାଞ୍ଚଟା ବଡା ଦେଇଦେ। ଦୁର୍ଯ୍ୟୋଧନ କହିଲା, ଦେବି ନାହିଁ, ଦେବି ନାହିଁ, ବିନା ଯୁଦ୍ଧ ସୁଚକ୍ରବର୍ତ୍ତୀ ଛୁଞ୍ଚି ମୁନରେ ଦେବି ନାହିଁ। ପରିଣତି କଣ ହେଲା? ପରିଣତି ଏଇଆ ହେଲା, ପାଣ୍ଡବ ପାଞ୍ଚ ଭାଇ ସଂଖ୍ୟା କମ ହେଲେ ମଧ୍ୟ ତାର ନ୍ୟାୟ ପାଇଁ, ସତ୍ୟ ପାଇଁ ଲଢ଼େଇ କଲେ। 100 ଭାଇର ପରାଜୟ ହେଲା, କୌରବମାନଙ୍କର ପରାଜୟ ହେଲା, ପାଣ୍ଡବ ମାନଙ୍କର ଜିତ ହେଲା। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଯିଏ ରାଜ୍ୟ ସହ ସଂଯୋଜକ ନିମାଇ ଭାଇଙ୍କ ନେତୃତ୍ୱରେ ଏ ଯୋଉ ଲଢ଼େଇ ଆଜି ଅନୁଷ୍ଠିତ ହେଇଛି, ଏ ଲଢ଼େଇ ଆଗାମୀ ଦିନରେ ନିଶ୍ଚିତ ବିଜୟ ହେବ। ଏଇ କଥାକୁ ନେଇକରି ଆମେ ଯାଉଛୁ। ଗୋଟିଏ କଥା ମନେ ପକେଇ ଦେବା ପାଇଁ ଚାହେଁ, ଏଠି ଯେତେ ବସିଛନ୍ତି ମୋର ଭୁବନେଶ୍ୱର, ଆପଣମାନେ ଦିଲ୍ଲୀ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରିଥିଲୁ। କଣ ମାଗିଥିଲୁ? ଆମେ ମାଗିନଥିଲୁ ତମ ରାଜଗାଦି, ଆମେ ମାଗିଥିଲୁ ସାମାନ୍ୟତମ କଥା, ଧାନ କୁଇଣ୍ଟାଲ 5000 କରିଦିଅ, ପ୍ରତ୍ୟେକ ଚାଷୀ ପରିବାରକୁ 5000 ଟଙ୍କା ପେନସନ ଦିଅ ଏବଂ ପ୍ରତ୍ୟେକ ଲୋକର ଯୋଉ ବୁଢା ବୁଢୀ ବାର୍ଦ୍ଧକ୍ୟ ଭତ୍ତା 2000 କରିଦିଅ ଏବଂ ଆମର ଯୋଉ ଯୁବକମାନେ ଅଛନ୍ତି ଆଉ ଦାଦନ ଯିବେ ନାହିଁ। ଏବେ ତମ ଖବର କାଗଜରେ ସବୁଠି ବାହାରିଲା, ଓଡ଼ିଶାରେ ଲୁହାପଥର, ବକ୍ସାଇଟ, କ୍ରୋମାଇଟ ସାତଟା ଜିନିଷରେ ଓଡ଼ିଶା ଏସିଆରେ 1 ନମ୍ବର ସ୍ଥାନ ନେଲା ବେଳେ ଓଡ଼ିଶା ଆଜି ସାରା ଭାରତବର୍ଷରେ କାହିଁକି ଗରିବ ହବ? ଏ କଥା ନବୀନ ବାବୁ ଆମେ ପ୍ରଶ୍ନ ପଚାରୁଛୁ ଏଇ ମଞ୍ଚରୁ। ସେଥିପାଇଁ ଆମେ ସ୍ଥିର କରିସାରିଛୁ। ଆମେ ଯାଇଥିଲୁ ମାଗିବା ପାଇଁ, ତମେ ହାରି ଗୁହାରି କଲେ, ତମେ ଦେଲ ନାହିଁ। ତମ ମୁଣ୍ଡର ଶିକ ବାଜି ଯାଇଛି, ତମ ମୁଣ୍ଡର ଶିରିପା ଆମେ ବାନ୍ଧି ଦେଇଛୁ। ଏଠି ଯେତେ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ଯାଇଛ ନା ଯାଇନେ? ଆମେ ଯାଇଛୁ, ହାତ ଟେକିକି କୁହନ୍ତୁ, ଯାଇଛେ ନା ଯାଇନେ? ଯଦି ଆମେ ଯାଇଛୁ, ପ୍ରଥମରେ ଆମକୁ ନଖରାରେ ଅଟକେଇଲେ, ଛାଡ଼ିଲେ ନାହିଁ, କହିଲେ ତମର ଅଧିକାର ନାହିଁ। ମୁଁ ଏ କହୁଥିଲେ ନିମାଇ ଭାଇ, ବରୀ ମାଟି ହଉଛି ସ୍ୱାଭିମାନ ମାଟି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପରିପ୍ରକୃତରେ ମଧ୍ୟ ଭୋଟ ବାକ୍ସରେ 2024ରେ ଜବାବ ଦେବା ନବୀନ ବାବୁଙ୍କୁ, କଂଗ୍ରେସ ବିଜେପିକୁ ବିଜେଡିକି। ଏବଂ 4 ଥର ଭିତରେ ଆମେ ଗୋଟିଏ ଥର 18 ମସିହାରେ ଆମେ ରାଜରାସ୍ତାରେ 6 ଘଣ୍ଟା କାଳ ବସିକି ରହିଲୁ। ଆସିଲେ, କହିଲେ କାଳିଆ ଯୋଜନା ଆପଣମାନଙ୍କୁ ଶୁଣେଇ ଦିଆଗଲା। ଆମ ଚାଷୀମାନେ ଭାରି ଖୁସି ହେଲେ, ଆଧାର କାର୍ଡ ଧରିକି ବ୍ୟାଙ୍କକୁ ଚାଲିଲେ। କଣ ହବ ନା କାଳିଆ ଯୋଜନା ସରକାରକୁ 10,000 ଲେଖା ମିଳିବ। ଯେତେ ଲୋକ ଏଠି ବସିଛ ସମସ୍ତେ କାଳିଆ ପାଇଛେ? ପାଇଛେ ନାଇଁ ଆଜ୍ଞା, ଅଧା ଲୋକଙ୍କୁ ମିଳିଲା, ଆଉ ଅଧେ ଲୋକଙ୍କୁ ମିଳିଲା ନାହିଁ। ଯୋଉ
ରାଜ୍ୟରୁ ବାହାର ରାଜ୍ୟକୁ ଯାଉଛି ବିଜୁଳି ବିକ୍ରି ହଉଛି, କିନ୍ତୁ ଯୋଉ ରାଜ୍ୟ ଆମ ରାଜ୍ୟରେ ବିଜୁଳି ନଉଛି, ସେଠି ଯେ ଚାଷ କରୁଛି ତା ପାଇଁ ସମ୍ପୂର୍ଣ୍ଣ କଣ ବିଜୁଳି ଛାଡ଼ ଅଛି, ତା ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ ଅଛି। କିନ୍ତୁ ଆଜି କଥା ଉଠୁଛି, ଯୋଉ ଓଡ଼ିଶାରେ ବିଜୁଳି ଜନ୍ମ ହଉଛି, ଏଠି କଣ ପାଇଁ ସାଧାରଣ ପରିବାର ଏବଂ ଯୋଉମାନେ ଚାଷୀ ବିଜୁଳି ପାଇଁ ଚାଷ କରୁଛନ୍ତି ତାଙ୍କୁ କଣ ପାଇଁ ଛାଡ଼ କରାଯିବ ନାହିଁ? ଆମେ କହୁଛୁ ପ୍ରତ୍ୟେକ ପରିବାରକୁ ମାସକୁ କେତେ 100 ୟୁନିଟ, 100 ୟୁନିଟ କେତେ ପଇସା? 400 ଟଙ୍କା। 100 ୟୁନିଟ କଣ ବିଜୁଳି ଛାଡ଼ କରାଯାଉ, ପ୍ରତ୍ୟେକ ପରିବାରକୁ ବିଜୁଳି ଛାଡ଼ ହଉ ଏବଂ ଯୋଉ ଚାଷୀ ବିଜୁଳି ନେଇକି ଆଜି ଚାଷ କରୁଛି ତା ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉ। ଏବଂ ତା ସହିତ ଯୋଉ ଯୁବକ ମାନେ ଅଛନ୍ତି, ଆମେ ପାଠ ପଢିଲା ପରେ ଆମ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଆଜି ଏ ଯାଜପୁରରେ ଯୋଉଠି ଆମେ କଥା ହଉଛୁ, ଆମର ଏଠି ଖଣି ଅଛି, ଆମର ଏଠି ନଦୀ ଅଛି, ସବୁ ଜିନିଷ ଥାଇକି ମଧ୍ୟ ଆଜି ଆମ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ ବାଙ୍ଗାଲୋର, ତାମିଲନାଡୁ, ହାଇଦ୍ରାବାଦ।
ଆମର ଦରକାର ଚାଷୀ ଏବଂ ଯୁବକ ସରକାର। ଆମ ପିଲା ପାଠ ସରିଲା ପରେ ତାଙ୍କୁ ପ୍ରଥମେ ନିଯୁକ୍ତି ଦିଅ। ଏଇ ସବୁ ଜିନିଷକୁ ନେଇକି ଏଇ ଯୋଉ ସଂଗ୍ରାମ ଚାଲିଛି, ଯୋଉ ମା ମାନେ ଅଛନ୍ତି, ଯୋଉ ଯୁବକ ମାନେ ଅଛନ୍ତି, ଆଜି ଆମେ ନିଷ୍ପତ୍ତି ନେବା।
ଓଡ଼ିଆଙ୍କର କୌଣସି ଗୁରୁତ୍ୱ ନାହିଁ। ଏ ଶାସନରେ ଓଡ଼ିଆମାନଙ୍କର କୌଣସି ଗୁରୁତ୍ୱକୁ କେହି ଉପଲବ୍ଧି କରିନାହାନ୍ତି। କିଛି ମୁଷ୍ଟିମେୟ ଅଣ ଓଡ଼ିଆ, କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଠିକାଦାର, ଆଉ କିଛି ତିନି ଚାରିଟା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ଅଣ ଓଡ଼ିଆ ଅଫିସରମାନେ ତାଙ୍କର ସମସ୍ତ ଜ୍ଞାତି ବନ୍ଧୁ କୁଟୁମ୍ବକୁ ଡାକି ଆଣି ଓଡ଼ିଶାକୁ ମନଭରି ଲୁଟ୍ କରିବା ତାର ସୁଦୀର୍ଘ କାର୍ଯ୍ୟକ୍ରମ ସେମାନେ ଓଡ଼ିଶାରେ ଜାରି ରଖିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଆଜି ହରିଲୁଟ୍ ଚାଲିଛି, ଯେଉଁ ସବୁ ପ୍ରଚାର ହେଉଛି ଆପଣଙ୍କ ଆଗରେ, ନବୀନ ପଟ୍ଟନାୟକ ଯେଉଁ ସବୁ ପ୍ରଚାର କରୁଛି, ବର୍ତ୍ତମାନ ଦେଖିବେ ଇଲେକ୍ସନ ପୂର୍ବରୁ ଡେଲି ଗୋଟେ ଗୋଟେ ସ୍କିମ୍ ସବୁ ବାହାରୁଛି। କଳାକାର ଭତ୍ତା 2000 ଟଙ୍କା ହେଇଗଲା, ମହିଳାମାନଙ୍କୁ ସବୁ ଶାଢ଼ୀ ଦିଆଯିବ, ଏସ୍ଏଚଜି ମହିଳାମାନଙ୍କୁ 1000 କୋଟି ଟଙ୍କା ସାଙ୍କସନ ହେଇଗଲା। ଯେତେ ସମସ୍ତେ କାର୍ଡ ନେଇଛ, ରେସନ କାର୍ଡ ନେଇଛନ୍ତି, ସମସ୍ତଙ୍କୁ ବ୍ୟାଗ ମିଳିଲାଣି, ଗୋଟେ ଗୋଟେ ସବୁ ବ୍ୟାଗ ଧରି ବୁଲିଲେଣି। ଚାଉଳ ମାଗଣା, ପୁଣି 1000 ଟଙ୍କା ଲେଖାଏଁ ମାଗଣା। ତମ ଛୁଆମାନଙ୍କୁ ପାଠ ପଢିବା ପାଇଁ ସରକାର ପୁଣି ଶିକ୍ଷାବୃତ୍ତି କରିଛନ୍ତି, ଲୋନ ବି ମନୁ ମନୁ ହେଇଯିବ। ଡେଲି ପେପରରେ ଦେଖିବେ କଣ ନା କଣ ନବୀନ ପଟ୍ଟନାୟକର ଭେଳିକି ତା ଫଟୋ ସହ ଭେଳିକି ବାହାରୁଛି। ଯିଏ ଆକୁ ପଢିବ ସେ ଭାବିବ କଣ ଏ ରାଜ୍ୟ ହଉଛି, କୁଆଡେ ଆମେ କେତେ ନବୀନ ଆମ ପାଇଁ କେତେ କରିଗଲାଣି। ଏବଂ ନବୀନ ପଟ୍ଟନାୟକର ଗୋଟେ ଉତ୍ତରାଧିକାରୀ ଏବେ ବାହାରିଛନ୍ତି, ସେ ଓଡ଼ିଆ ଲୋକ ନୁହଁ, ଅଣ ଓଡ଼ିଆ। ଦି ଜଣ ଯାକ ଜୀବନରେ ଓଡ଼ିଆ ଭଲ କରି ପଦେ କହିପାରନ୍ତି ନାହିଁ କି ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବାର ନାହିଁ। ଗୋଟେ ହେଲା ନବୀନ ପଟ୍ଟନାୟକ, ଆଉ ଗୋଟେ ହେଲା ପାଣ୍ଡିଆନ। ଏବଂ ଗୋଟେ ମିଛ ପ୍ରଚାର କରିକିରି ଦୀର୍ଘ ବର୍ଷ ଧରି ଏ ଲୋକଟା କ୍ଷମତାରେ ରହିଛି। ଏବଂ ସମସ୍ତ ମିଛ ପ୍ରଚାରର କେନ୍ଦ୍ରବିନ୍ଦୁ ହେଉଛି ମୁଖ୍ୟମନ୍ତ୍ରୀ ନିଜେ, ତାଙ୍କ ଦପ୍ତର ଏବଂ ଗଣମାଧ୍ୟମକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦିଆଯାଇ ପ୍ରଚାର କରାଯାଉଛି ଯେ ନବୀନ ପଟ୍ଟନାୟକ ଏୟା। ଆମେ ଆରମ୍ଭରୁ ବାରମ୍ବାର କହି ଆସିଛୁ ଯେ ଓଡ଼ିଶାର ସବୁଠାରୁ ଯଦି ଗୋଟେ ବଡ଼ ଫ୍ରଡ କିଏ ମିଛୁଆ ଥାଏ, ସେ ହେଉଛି ନବୀନ ପଟ୍ଟନାୟକ, ଯିଏ ଲୋକମାନଙ୍କୁ ଠକିବା, ଭଣ୍ଡେଇବା, ମିଛ କହିବା ଏବଂ ଯାବତୀୟ ପ୍ରକାର ପ୍ରଚାର କରିବା, ସେ ଲୋକଟା ହେଉଛି ମାହିର। ମିଟିଂରେ ସେ କହିଲେ ଯେ ଯଦି ବିକାଶ କଣ ହେଇଛି ତାହେଲେ ଯାଜପୁର ଯାଇ ଦେଖ। ବାହାରିଥିଲା ନାଇଁ ପେପରରେ? ପଢିଛନ୍ତି ନା ନାଇଁ? କଣ ଭାବିଲେ ଆପଣଙ୍କର କୁହନ୍ତୁ? ତାହେଲେ ତ ବିକାଶ ଯଦି ଯାଜପୁରରେ ଏତେ ବିକାଶ ହେଇଛି, ତାହେଲେ ଆମର କଣ ବିକାଶ ଚାହୁଁଛୁ? ଆମେ ଆଜି ନବନିର୍ମାଣ ଚାଷୀ ସଂଗଠନ ବାଲା ମିଟିଂ କରୁଛୁ ଏଠି, କଣ ତାହେଲେ ବିକାଶ ହେଇଛି? ବିରାଟ ଏକ ମେଡିକାଲ ହସ୍ପିଟାଲ ହେଇଛି, ହେଇଛି ନା ନାଇଁ ଯାଜପୁର ଜିଲ୍ଲାରେ? ତା ଦାମ ହଉଛି 600 କୋଟି ଟଙ୍କା। ଆମେ ପଚାରିଲୁ ଯେ ଏ ମେଡିକାଲ ହସ୍ପିଟାଲ କିଏ କରୁଛି? ଏଥିରେ 200 କୋଟି ଟଙ୍କାର କାରବାର ହେଇଛି। ମେଡିକାଲ କଲେ କମ୍ପାନୀ କଲାବେଳକୁ ଦେଖାହେଲା ଯେ ତାମିଲନାଡୁର ଗୋଟେ କମ୍ପାନୀ ପାଣ୍ଡିଆନ L&T company ଆସିକିରି ଏଠି ମେଡିକାଲ କରୁଛି। ବର୍ତ୍ତମାନ ଯୋଉ ପିସି କାରବାର ଚାଲିଛି ଓଡ଼ିଶାରେ, ତାହେଲେ 150ରୁ 200 କୋଟି ଟଙ୍କା ପିସି ସେଥିରେ ଯାଇଛି ସେ ବିଲ୍ଡିଂ କରିବାରେ। ଆଜି ଆପଣ ଜାଣିଛନ୍ତି ଯେ କଳିଙ୍ଗ ନଗରରେ ବହୁତ ଶିଳ୍ପ ଅନୁଷ୍ଠାନ ହେଇଛି, ଟାଟା କରିଛି। 13 ଜଣ ନିରୀହ ଆଦିବାସୀକୁ 2006 ମସିହାରେ ଗୁଳି କରି ମରାଗଲା ଟାଟା କମ୍ପାନୀ ପାଇଁ। ଟାଟା କମ୍ପାନୀ କି ବର୍ତ୍ତମାନ ଦିଆହେଇଛି 3500 ଏକର ଜମି। ଛୋଟ ବଡ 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 କମ୍ପାନୀ କି ମିଶିକି ଦିଆଯାଇଛି 10,000 ଏକର ଜମି କେବଳ ଯାଜପୁର ଜିଲ୍ଲାରେ। ଯଦି ଏତେ ଜମି ଦିଆଯାଇଛି, ଏତେ ଶିଳ୍ପ ହେଇଛି, ତାହେଲେ ଚାଷୀମାନେ ପୁଣି ତାଙ୍କର ଅଧିକାର ପାଇଁ, ତାଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବା ତାଙ୍କର ଅର୍ଥନୈତିକ ବିକାଶ ପାଇଁ, ଆଜି ପାଣି ପାଇଁ ହଉ, ଚାଷ ପାଇଁ ହଉ, ଆଜି ରାଜରାସ୍ତାରେ କାହିଁକି ଆନ୍ଦୋଳନ କରୁଥାନ୍ତେ ଯଦି ପ୍ରକୃତରେ ଯାଜପୁର ଜିଲ୍ଲାରେ ଆଜି ବିକାଶ ହେଇଥାନ୍ତା? ଏ ପ୍ରସଙ୍ଗ ଗୁଡାକ ଆମକୁ ପ୍ରତି ଗାଁ ସ୍ତରରେ ଲୋକଙ୍କୁ କହିବାକୁ ପଡିବ, ବୁଝିବାକୁ ପଡିବ। ଯେଉଁଭଳି ଭାବରେ ଗଣମାଧ୍ୟମକୁ ଲଗେଇ, ଟିଭି ବାଲାକୁ, ଖବରକାଗଜ ଲଗେଇ ଡେଲି ଫ୍ରଣ୍ଟ ପେପରରେ 10-12 ଲକ୍ଷ ଟଙ୍କା ଗୋଟେ ଗୋଟେ ପେପର ପାଇଁ ଖର୍ଚ୍ଚ କରିକି ବାହାର କରୁଛନ୍ତି ଆମ ପଇସାରେ, କେହି କାହା ଘରୁ ଆଣି ପଇସା ଦିଅନ୍ତି, ଏବଂ ତାକୁ ବାରମ୍ବାର ପ୍ରଚାର କରାଯାଉଛି, ଗୋଟେ ମିଛଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ପ୍ରଚାର କରାଯାଉଛି। ଆପଣ ଇତିହାସରେ ଜାଣିଥିବେ, ଗୋଟେ ହିଟଲର ଥିଲା ଜଣେ ଲୋକ ଜର୍ମାନର, ଯାହା ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେଇଥିଲା। ତାର ଗୋଟେ ପ୍ରଚାର ମନ୍ତ୍ରୀ ଥିଲା ଗୋଏବଲ୍ସ। ସିଏ କହୁଥିଲା ଯେ ଗୋଟେ ମିଛ କୁହ, ବାରମ୍ବାର କୁହ, ତା ଦୃଢ଼ ସହିତ କୁହ, ଦେଖିବ ସେଟା ସତ ହେଇଯିବ। ଆଜି ଆମେ ଓଡ଼ିଶାରେ ଆଜି ସେଟା ପ୍ରମାଣିତ ହେଉଛି। ହଠାତ୍ ବସିଲେ ଆଜ୍ଞା ଚାଷୀମାନଙ୍କୁ କାଳିଆ ଦିଆଯିବ 10,000। ବାହାରିଲା ଟିଭି ଫିଭି, ଯୋଉଦିନ ସକାଳୁ ଖୋଲା ବ୍ରେକିଂ ନ୍ୟୁଜ୍ ଓ ଟିଭିରେ, ଆଜ୍ଞା କାଳିଆ ଯୋଜନାରେ 6,000, ଆଜ୍ଞା ବଳିଆ ଯୋଜନାରେ ଏତିକି ଦିଆଯିବ। ଲୋକ ମାତିଲେ, ଆଜ୍ଞା ଆକାଉଣ୍ଟକୁ ଆସିଗଲା ମୋର ପଇସା। ଗୋଟିଏ ଲୋକକୁ ଆକାଉଣ୍ଟ 10ଟା ଆକାଉଣ୍ଟ ଫେଲ ହେଲା, ତାକୁ ଗୋଟିଏ ଆକାଉଣ୍ଟ ଲୋକ ଦେଖେଇକିରି ସେ ବୁଢା ଭାରି ଖୁସି ହେଇକି ଯାଉଛି, ତାକୁ ଫଟୋ ଛାପିଲା, ଆଜ୍ଞା ଦେଖ କି ଚାଷୀ କି ଖୁସି 10,000 ଟଙ୍କା ପାଇକି। ଏଟା ସିଷ୍ଟମେଟିକାଲି ସବୁ ପ୍ରଚାର କରାଯାଉଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଚାର କରାଯାଉଛି। କାର୍ଡ ସବୁ ମିଳିଛି ନା ନାହିଁ? ବିଏସକେ କାର୍ଡ, ମାଗଣା 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ନା ନାହିଁ? ଲେଖା କୁହାହଉଛି ନା ନାହିଁ?
ସରକାର ବୁଝିଗଲେ, ଯଦି ଅଙ୍ଗନବାଡି ପାଚିକା ମାଷ୍ଟର ଲେକ୍ଚର ସବୁ ଠିଆ ହେବେ, ଯଦି ଚାଷୀ ଠିଆ ହେଇଗଲା ତାହେଲେ ସଂଗଠିତ ଜନମତ ଆମ ବିରୋଧରେ ଚାଲିଯିବ, ଏକାଥରେ ସରକାର ଲେଉଟି ପଡିବ। ସେଇଥିପାଇଁ ପୁରେଇ ଦେଲେ ନାହିଁ। ସେଇଥିପାଇଁ ଶପଥ ନେଲୁ, ଆଗାମୀ ଦିନରେ ବିଜେଡି, ବିଜେପି, କଂଗ୍ରେସ ନୁହେଁ, ଆମର ଦରକାର ଚାଷୀ ସରକାର। ସେଇଥିପାଇଁ ସିଂହାସନ ଖାଲି କର ମହାସମାବେଶ। ଆଜି ମଞ୍ଜି ପୋତା ଯାଉଛି, କିନ୍ତୁ ମଞ୍ଜି ଯୋଉମାନେ ଅଛନ୍ତି ତାଙ୍କ ମୁଣ୍ଡରେ ପୋତା ଯାଉଛି। ପ୍ରଥମ ମୋର ପ୍ରଶ୍ନ ହବ କେମିତି ନା, ପ୍ରଥମେ ଯିଏ ବିଜେପି, ମୁଁ କୋଉଥିରେ ଭୋଟ ଦେଇନି, ଭୋଟ ନେଇନି ତ ଭୋଟ ଦେଇନି।
ସେ ଅତି ସଂକ୍ଷିପ୍ତରେ 2 ମିନିଟ୍ ତାଙ୍କ ବକ୍ତବ୍ୟ ରଖିବେ ରଶ୍ମି ସ୍ୱାଇଁ, ଆମେ ଟିକେ ଶୁଣିବା।
ଆଜି ସଂଗ୍ରାମୀ ବରୀ ମାଟିରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଯୋଉ ସମାବେଶ ଅନୁଷ୍ଠିତ ହେଇଛି, ସେ ସମାବେଶର ସମ୍ମାନୀୟ ସଞ୍ଚାଳକ, ଆମ ସମସ୍ତଙ୍କର ପ୍ରିୟ, ଆମ ସଂଗଠନର ରାଜ୍ୟ ସଂଯୋଜକ, ଏ ସମାବେଶର ପ୍ରମୁଖ ସୂତ୍ରଧର ସମ୍ମାନୀୟ ନିମାଇ ରାୟ ମହୋଦୟ, ଆମ ଗହଣୀରେ ଆମ ଆନ୍ଦୋଳନର, ଏହି ପରିବର୍ତ୍ତନ ଆନ୍ଦୋଳନର ଜନ ଆନ୍ଦୋଳନ ସହିତ ପୁଣି ଏକ ରାଜନୈତିକ ହସ୍ତକ୍ଷେପ ସହିତ ଆଗକୁ ବଢ଼ିବାରେ ଯିଏ ଭଗୀରଥ ହେଇଛନ୍ତି, ଆମ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ସମ୍ମାନୀୟ ଅକ୍ଷୟ ଭାଇ ଏବଂ ତାଙ୍କ ସହିତ ଯିଏ ପ୍ରମୁଖ ଭାବରେ ଦାୟିତ୍ୱ ନିଭାଉଛନ୍ତି ଓଡ଼ିଶା ସୂଚନା ଅଧିକାର ଆନ୍ଦୋଳନର ରାଜ୍ୟ ଆହ୍ୱାୟକ ତଥା ଆମ ସଂଗଠନର ପ୍ରମୁଖ ନେତା ପ୍ରଦୀପ ପ୍ରଧାନ ମହୋଦୟ, ଆମ ସଂଗଠନର ସମ୍ମାନୀୟ ରାଜ୍ୟ ସଂଯୋଜକ, ଆମ ସମସ୍ତଙ୍କ ହୃଦୟରୁ ଯେ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଏକ ପରିବର୍ତ୍ତନ ପାଇଁ, ସଂକଳ୍ପ ପାଇଁ ଆହ୍ୱାନ ଦେବା ସହିତ ଓଡ଼ିଶାର ସବୁ ପ୍ରାନ୍ତରେ ଲୋକଙ୍କୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ନିଭାଉଛନ୍ତି ସମ୍ମାନୀୟ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏବଂ ସେହି ଧାରାରେ ଅନ୍ୟତମ ରାଜ୍ୟ ସଂଯୋଜକ ଭାବରେ ଉମାକାନ୍ତ ଭାରତଙ୍କ ସମେତ ବିଭିନ୍ନ ଜିଲ୍ଲାରୁ।